ଖୁବଶୀଘ୍ର 5 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ କରୋନା ଟିକା, ଅନୁମତି ଅପେକ୍ଷାରେ କୋର୍ବେଭାକ୍ସ। ଭିଜିଲାନ୍ସ ଜାଲରେ ଆଉ ଏକ ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରେ ସକାଳୁ ଭିଜିଲାନ୍ସ ଚଢ଼ାଉ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, ୟୁପିରେ ପୁଣି ଯୋଗୀଙ୍କ ରାଜ। ଓଡ଼ିଶା ପୌର ନିର୍ବାଚନ, ପରିବାରରେ ଫାଟ, ପରସ୍ପର ବିରୁଦ୍ଧରେ ଲଢୁଛନ୍ତି ବାପ-ପୁଅ। ୟୁପି ନିର୍ବାଚନ ଇଭିଏମ୍ ପ୍ରୋଟୋକଲକୁ ନେଇ ତ୍ରୁଟି ହୋଇଥିଲା, ସ୍ୱୀକାର କଲେ ବାରାଣସୀ କମିଶନର। ମା' କ୍ଷୀର ଅଭାବରୁ ଆଉ ମରିବେନି ଛୁଆ। ରାଜ୍ୟରେ ପ୍ରଥମ ଥର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ମା' ଦୁଗ୍ଧ ଭଣ୍ଡାର। ମମିତା ମେହେର ହତ୍ୟା ମାମଲା, କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ। ମହାନଦୀ ଗର୍ଭରେ ଦେଖାଗଲା ଗୋପୀନାଥ ମନ୍ଦିର, ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସୁକତା। ପୂର୍ବତନ କର୍ପୋରେଟର ଦମ୍ପତିଙ୍କ କଂଗ୍ରେସରେ ଯୋଗଦାନ। ୟୁକ୍ରେନକୁ ଭାରତ ପଠାଇଲା ଦ୍ୱିତୀୟ ପର୍ଯ୍ୟାୟ ସହାୟତା। ରୁଷିଆ ପାଇଁ ଭାରତ ଉପରେ ରୋକ ଲଗାଇପାରେ ଆମେରିକା। ରୁଷିଆ ଦେଲା ଝଟକା। ଯୁଦ୍ଧର ପ୍ରଭାବ ଏବେ ରୋଷେଇ ଘରେ, ବଢ଼ିପାରେ ବର୍ତ୍ତମାନ ତୈଳ ଦର। ମହିଳା ଦିବସରେ ଅଫର ଦେଇ ଫସିଲା ଫ୍ଲିପକାର୍ଟ, ମାଗିଲା କ୍ଷମା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା। 9 ଜଣ ନାଗରିକଙ୍କୁ ଭାରତୀୟ ଦୂତାବାସ ଉଦ୍ଧାର କରିଥିଲେ ବାଂଲାଦେଶରୁ। ଗୋବରରେ ତିଆରି ଆଟାଚି ଭିତରେ ବଜେଟ୍। ଭିତରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ପୁନଃ ସ୍ଥାପିତ ହେବ ପୁରୁଣା ପେନସନ ବ୍ୟବସ୍ଥା, ବିଧାନସଭାରେ ଘୋଷଣା କଲେ ଭୂପେଶ ବଘେଲ। ଏନସିଏ କ୍ୟାମ୍ପରେ ସାମିଲ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ରାଜନୀତି ଛାଡୁଛନ୍ତି କଂଗ୍ରେସର ଏହି ଭେଟେରାନ ନେତା। ସଂସଦ ଆଉ ଦିଲ୍ଲୀ ମଧ୍ୟ ସବୁଦିନ ପାଇଁ ଛାଡୁଛନ୍ତି, ସୋନିଆଙ୍କୁ ଲେଖିଲେ ଚିଠି। ପ୍ରତିରକ୍ଷାରେ ଆତ୍ମନିର୍ଭର ହେବା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ମନ୍ତ୍ରାଳୟ କେନ୍ଦ୍ର କ୍ୟାବିନେଟକୁ ଏକ ସ୍ୱତନ୍ତ୍ର ଏଜେନ୍ସି ଗଠନ କରିବାକୁ ଦେଇଛି ପ୍ରସ୍ତାବ।